ସପ୍ରେମୀ ଗୁରୁସ୍ୱାମୀ ବନ୍ଧୁମାନେ, ମନୁଷ୍ୟ ଭାବିନିଏ ଯେତେବେଳେ ମୁଁ ଭଗବାନଙ୍କର ଦରବାରକୁ ଗଲି, ଭଗବାନଙ୍କ ମନ୍ଦିରକୁ ଗଲି, ଭଗବାନଙ୍କୁ ପ୍ରାର୍ଥନା କରେ, ତ ଭଗବାନ ମୋ କଥା ଶୁଣୁଛନ୍ତି, ଭଗବାନ ମୋ କଥା ଜାଣୁଛନ୍ତି, ଏ ବିଶ୍ୱାସ ଆମ ପାଖରେ ଥାଏ। କିନ୍ତୁ ଯେତେବେଳେ ଆମେ କୌଣସି ପାପ କରୁଛେ, ସେଠି ଆମର ମୁଣ୍ଡକୁ ଆସେନି ଯେ ଯଦି ଭଗବାନ ପୁଣ୍ୟ ମୋର ଦେଖୁଛନ୍ତି, କ'ଣ ପାପ ଦେଖୁନାହାନ୍ତି? ତ ଯିଏ ସୃଷ୍ଟିକି ବନେଇଛନ୍ତି, ଯିଏ ସମ୍ପୂର୍ଣ୍ଣ ସବୁ ଦେଖୁଛନ୍ତି, କେବଳ ଆପଣ ଯେଉଁଠି ପୁଣ୍ୟ କାମ ହେବ, ଆରେ ପୁଣ୍ୟ କରିବା, ଭଗବାନ ଦେଖୁଛନ୍ତି, ମୋତେ ଭଲ ପୁଣ୍ୟ ବର ଦେବେ, ଇଏ ଦେବେ, ଏଇ ଚିନ୍ତା ଆମର। ତ ଭଗବାନ ଯଦି ଆମ ପୁଣ୍ୟକୁ ଦେଖୁଛନ୍ତି, ତ ଆମ ପାପକୁ କ'ଣ ଭଗବାନ ଦେଖୁନାହାନ୍ତି? ତ ଦେଖୁଛନ୍ତି, ନିଶ୍ଚିନ୍ତ ଦେଖୁଛନ୍ତି। କାରଣ ଭଗବାନ ମୋ ଠାକୁର କହିଲେ, ଧନରେ ତୁ କ'ଣ କରୁଛୁ କ'ଣ ନାହିଁ, ମୁଁ ବା ତ ଅନ୍ତର ଭିତରେ ଅଛି, ମୁଁ ତୋର ସବୁ କଥା ଜାଣିପାରୁଛି। ତେଣୁ ପ୍ରଭୁ ସେ ହେଉଛନ୍ତି ଅନ୍ତର୍ଯାମୀ, ସେ କେଶବ ସୁନ୍ଦର ଅନ୍ତର୍ଯାମୀ, ସେ ସବୁ ଜାଣିପାରୁଛନ୍ତି। ତେଣୁ ଆପଣ ଯାହା କରୁଛନ୍ତି ପ୍ରଭୁଙ୍କୁ ସମର୍ପଣ କରି କରନ୍ତୁ ଏବଂ 100 ଥର ଚିନ୍ତା କରନ୍ତୁ, ଚିନ୍ତା କଲା ପରେ ଏ କାମ କରନ୍ତୁ ଏବଂ ଭୁଲ ରାସ୍ତାକୁ ପାଦ ପକାନ୍ତୁ ନାହିଁ। ପ୍ରଭୁ ସବୁ ଦେଖୁଛନ୍ତି। ଏଇ ବିଚାରରେ ଆପଣମାନେ ଭଲ କାମ ସବୁବେଳେ କରନ୍ତୁ। ସପ୍ରେମେ ସଶ୍ରଦ୍ଧ ଗୁରୁସ୍ୱାମୀ।